ବାସ୍ ବାସ୍ ବାସ୍। ଇଏ ତମେ ଦେଇକି ଖାଇ ଦେଇକି ପଳେଇ ଆସ। ହଁ, ଆସ। ଶଳା, ଏଇଟା ପ୍ରକୃତରେ ବିଜ୍ଞାପନ ଯୁଗ। ଇଏ ଯିଏ ଯେତିକି ବ୍ୟାନର ପ୍ରଚାର କରିଛି, ହଁ, ତାର ସେତେ ବେପାର ହେବ। ଇଏ ମୋ ବେପାର ବି ଜମିଯିବ। ଇଏ ମୋ ଯେମିତି ଛାତ୍ର ସଂଖ୍ୟା ହ୍ରାସ ପାଉଥିଲା, ଇଏ ଆଉ ହ୍ରାସ ପାଇବାର ଚାନ୍ସ ନାହିଁ। ହଁ। ଏଥର ତ ବ୍ୟାନର ପୋଷ୍ଟର ଦେଖିକି ଟୋକା ଗୁଡାକ ଆସି କବାଟ ବାଡ଼େଇବେ।
ବାପା, ବାପା, କଣ କହିଛି ବୁଝିପାରୁନୁ?
ତୁ କୁଆଡ଼େ ଆସିଲୁ?
ମାନେ ମତେ ପଇସା ନ ଦେଇକି ଏଇ ଯୋଉ କଣ କହୁନି କଣ, ହଁ, ପ୍ରେମିକ ତାଲିମ କେନ୍ଦ୍ର ଖୋଲିବାକୁ ଚାଲି ଆସିଲି। ମୁଁ ପୁଣି କଲେଜ ଯିବି କେମିତି?
ପଇସା?
ହଁ, ପଇସା।
ପଇସା କଣ କରିବୁ?
ବୁଝିପାରୁନ? ପଇସା ଦିଅ।
ହଉ, ଆ। ନେ।
ନା, ଏ 100 ଟଙ୍କା ହବନି।
ଆଉ କଣ 500? ଇଏ ତୋର ତ ସଦାବେଳେ 500 1000। ହଉ ହଉ ମା, ଆ, ଆ। ଏଇ 500 ନେ। ହେଲେ ମୋର ମନ ଦୁଃଖ ନାହିଁ, ବୁଝିଲୁ ନା? ହେଲେ ମା, ଏଥରକ ତୁ ପ୍ଲସ୍ ଟୁଟା ପାସ୍ କରିଗଲେ ମୁଁ ତୋତେ କଣ ନା କଣ କରିଦେବି ବୋଲି ଭାବୁଛି। ଆଉ ନହେଲେ ବୋପାର ମକଦନା ଭଳିଆ ଯାଇକି ସେଇ କଲେଜ ଗେଟ୍ ସାମ୍ନାରେ ଗୁପଚୁପ ପେଲିକି ପଳେଇ ଆସିବ।
ବାପା, କୋଉଠି ଗୁପଚୁପ ଅଛି ଦେଖିବା। ବାପା, ମୋର ନା ଭାରି ଗୁପଚୁପ ଖାଇବାକୁ ଇଚ୍ଛା ଅଛି। ଆରେ ବାପା, ମୁଁ ତ ଖାଲି ଖାଲି ଗୁପଚୁପ ଖାଉଛି। ଆଉ ସେ କଥା ଛାଡ଼ ମ। ଆଗେ କହିଲ, ତମେ ଯୋଉ ସେ ଯୋଉ ପ୍ରେମିକ ତାଲିମ କେନ୍ଦ୍ର ଖୋଲିଛ, କେତେ ଜଣ ପାସ୍ କଲେଣି କୁହ?
ଇଏ କେହି କଣ କହୁଛୁ? ଆରେ ଆଜି ପରା ହଜାରେ ହଜାରେ ସଂଖ୍ୟାରେ, କାଲିକି 2000, 3000, 4000।
ହଜାରେ? 4000 ହଉଛି? ହଉଛି ତ ଜଣା ପଡୁଛି ଆଉ। କିଛି ଜାଣୁଛି ଆଉ।
ହଁ। କାହିଁକି ନା
କାହିଁକି?
ଏ ମା, ବୁଝିଲୁ, ମୋ ପ୍ରେମିକ ତାଲିମ ଦେଖି ଏ ମା କାଲି ପରା ଯଦି ପାସ୍ କରିଗଲା,
କରିବାକୁ ଥିବେ।
ତାହାକୁ ଏମିତି ତାଲିମ ଦେଲି ଯେ ଏଠୁ ଯାଇ ସେ ତା ଝିଅକୁ ପଟେଇ।
କଣ ଦେଲ? ଝିଅକୁ ପଠେଇଲ?
ହଁ।
ହଁ।
ଇରେ ମା, ତାପରେ ଯାଇ ତା ମାକୁ ପଟେଇ।
ତାପରେ କଣ ହେଲା?
ହେଲେ ମା, ତଥାପି ମୋ ମନ ଶାନ୍ତି ହେଇଗଲା, ବୁଝିଲୁ ନା? ସିଏ ଯେତେବେଳେ ଯାଇ ତା ଆଇ ମାକୁ ପଟେଇଲା, ବୁଝିଲୁ ନା? ମୁଁ ଜାଣିଲି ମୋ ଔଷଧ କାମ ଦେଇଛି।
କାମ ଦେଇଛି।
ହଁ।
ଏଇ ବାପା, ବାପା, ତମେ ଏମିତି ଔଷଧ କାମ କରୁଥାଅ, ଆମ ଘରକୁ ଏମିତି ଲକ୍ଷ ଲକ୍ଷ ଆସୁଥାଉ।
ହଁ। ହଁ।
ବାପା, ବାପା ମୋ, ମୁଁ ଏଥର ଆସୁଛି।
ଇରେ ମା, ତୁ ଏମିତି ମୋ ପକେଟରୁ ଟାଣି ଓଟାରିକି ନେଉଥା, ବୁଝିଲୁ ନା?
ଝିଅଟା ସୁଧୁରୁନି।
ଏଇ ଝିଅଟା ମୋଟେ ଶୋଧୁନି।
ବାପା, ମୁଁ ଏଥର ଆସୁଛି।
ଜାଣୁ ନା, ଶଳା, ଏଇ ଝିଅଟା ମୋଟେ ଶୋଧୁନି। ହେଲା। କିରେ ଶଳା, ଆଜି ପରା ଅମ୍ବାନୀର ପ୍ରାକ୍ଟିକାଲ ଥିଲା, ସେ ଶଳା କୁଆଡ଼େ ଗଲା? ଆଁ? ଏ ଶୀଘ୍ର ମୁଁ କାମଟା ସାରିଦେଲେ ମୋର କେତେ ଅଫିସ କାମ ଅଛି, ମୁଁ ଯିବି ନା ଆଉ।
ସାରେ, ମୁଁ ଆସିଗଲି ସାରେ।
ଆସିଗଲି।
ଆଉ ଡେରି କରନ୍ତୁନି, ଶୀଘ୍ର ମୋ ପ୍ରାକ୍ଟିକାଲଟା ଆରମ୍ଭ କରିଦିଅନ୍ତୁ ସାରେ।
ଏ ଶଳା, ନା କଣ ପାଇବି ନା ଆମ୍ବାନୀ, ହେଲେ ଟଙ୍କାଟିଏ ବି ଦେଖା ନାହିଁ। ଆଁ? ଏ ମାଗଣା ମାଗଣା ପ୍ରାକ୍ଟିକାଲ କରିବି, ମାଗଣା ମାଗଣା ଇଣ୍ଟରଭ୍ୟୁ ବି କରିବି।
ସେମିତି କଣ କଥାବାର୍ତ୍ତା କହୁଛନ୍ତି? ମୁଁ ଆପଣଙ୍କୁ ଟଙ୍କା ସିନା ଦେଇନି, ହେଲେ ସେ ବିକାଶ ଚିକେନ ସେଣ୍ଟର ଅଛି ନା?
ହଁ, ଜାଣିଲି।
ରାତି 9ଟାରେ।
ଆଣିଲି।
ଚିକେନ ଚୋରି କରିକି ଆଣି ଖାଇବାକୁ ଦେଇଥିଲୁ। ଆଉ ସେଥିରେ ପରା ଆହୁରି 2 ବର୍ଷ ଟ୍ରେନିଂ ଦେବ।
ଇଏ ଶଳା, ମୁଁ ବୁଝିପାରୁନଥିଲି ରେ। ଦେଇଛି, ଦେଇଛି, ଦେଇଛି। ଇଏ ତୁ କେତେ କୁକୁଡ଼ା ଖୁଆଇଛୁ କି?
ସାର୍।
ହଉ, ସାରେ ଅମ୍ବାନୀ, ଇଏ ତୋର ଥିଓରିରେ ଭଲ ମାର୍କ ଅଛି। ଖାଲି ପ୍ରାକ୍ଟିକାଲରେ 30 32 ରଖିଦେଲେ ତୁ ତ ଇଣ୍ଟରଭ୍ୟୁରେ ପାସ୍ କରିଯିବୁ ଆଉ।
ସାର୍।
ହଁ।
ମୋର ଥିଓରିରେ ଦୁର୍ବଳ ଥିଲା।
ହଁ।
ସେଥିରେ ପାସ୍ କରିଗଲି ମାନେ ପ୍ରାକ୍ଟିକାଲ ଆଉ ଫେଲ୍ ହେବାର ଚାନ୍ସ ନାହିଁ ଆଉ।
କଣ କହୁଛ ବାପା?